ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ତ୍ରିନାଥ ଭାଇନା। ତ ଆମେ ଟିକେ ଆଜି ସକାଳୁ ସକାଳୁ ବାହାରି ପଡ଼ିଲୁଣି, 5:30 ହେଇଗଲାଣି, ବହୁତ ଜୋର ଥଣ୍ଡା ପଡ଼ୁଛି। ତ ଆମେ ଟିକେ ଆଜି ମାଛ ମଣ୍ଡିକି ଯାଉଛୁ। ଆମେ ବର୍ତ୍ତମାନ ଭୁବନେଶ୍ୱରର 4 ନମ୍ବର ମାଛ ମଣ୍ଡିକି ଆମେ ଯାଉଛୁ। ଗଲାବେଳେ ବହୁତ ଥଣ୍ଡା ଲାଗୁଥିଲା, ଏମିତି ତ ଥଣ୍ଡା ବଢ଼ିଯାଇଛି। ଭାଇନାଙ୍କୁ କହିଲେ ମୁଁ ଫେରିଯିବା ପାଇଁ, କିନ୍ତୁ ଭାଇନା କହିଲେ ଚାଲ ଦେଖିବ, ସେଠି ମେଳା ପଡ଼ିଛି। କିଛି ବୁଝିପାରିଲେନି। ମୁଁ କହିଲି ମେଳା ପଡ଼ିଛି? ଏ ଗାଡ଼ି ସଂଖ୍ୟା ଦେଖିଲା ପରେ ମୁଁ ଜାଣିଗଲି ଏଠି କେମିତି ମେଳା ପଡ଼ିଛି। ଏତେ ରାତିରୁ ଏତେ ଲୋକ ଆସନ୍ତି ବୋଲି ମୁଁ ଏଇଟା ପ୍ରଥମ ଥର ଦେଖିଲି। ଚାଲନ୍ତୁ ଆମେ ମଣ୍ଡିରେ ପଶିବା।
Ain't no love like a real love, but it goes so fast. All tied up like a captive. I want you.
ଇ ବାବରେ, ଏତେ ଥଣ୍ଡାରେ ବି ସେ ବରଫ ଭିତରୁ କେମିତି ମାଛ ବାହାର କରୁଛନ୍ତି ଦେଖନ୍ତୁ। ସବୁ ତ ପେଟ ପାଇଁ ନାଟ, ଆଉ ଆମକୁ ଥଣ୍ଡା ଲାଗିଲା ବେଳେ ତାକୁ ଖେଳିଲା ଭଳିଆ ବରଫରେ ଲାଗୁଛି ଯେମିତି। ଏମିତିରେ ଦେଖିଲେ ମାଛ ବହୁତ ପ୍ରକାର ବି ମିଳୁଛି। କିଛି ମାଛ ତଳେ ଗଦେଇ ଦେଇଛନ୍ତି, ଯାହାଫଳରେ କି ଟିକେ ଘୃଣା ଆସୁଥିଲା ମନରେ। କ'ଣ କରାଯିବ, ବରଫ ସହିତ ପୁରା ଚଟାଣରେ ବିଛେଇ ଦେଇଛନ୍ତି। ବହୁତ ନାଁ ମୁଁ ଜାଣିନି ସେ ମାଛ ଗୁଡ଼ାକର। ତ ଏତେ ଗୁଡ଼ାଏ ମାଛ ଅଛି, ଦେଖିଲେ ବହୁତ ଖୁସି ବି ଲାଗୁଥିଲା। ମାଛ କିଣି ସାରିବା ପରେ ଭାଇନା କଙ୍କଡ଼ା ବାଛୁଛନ୍ତି। ତ ଭାଇନାଙ୍କୁ ଜଣା ଅଛି କେଉଁ କଙ୍କଡ଼ା ସ୍ୱାଦିଷ୍ଟ, ସେ ଲାଗି ପଡ଼ି କଙ୍କଡ଼ା ବାଛୁଛନ୍ତି। ମାଛର ରେଟ୍ ସବୁ ଡାକୁଥାନ୍ତି। ଇଏ ଗୋଟେ ପ୍ରକାରର ମାଛ, ଯିଏକି ତା ବେକଟା ବହୁତ ବଡ଼ ଓସାର ଏବଂ ଲାଞ୍ଜ ଆଡ଼େ ପତଳା। ଏମିତିଆ ମାଛ ମୁଁ ପ୍ରଥମ ଥର ଦେଖୁଛି। ଏଠି ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଅଛି, ଲୋକମାନେ ବାଛି ବାଛିକା ଚିଙ୍ଗୁଡ଼ି ନେଉଥାନ୍ତି। ବହୁତ ଖୁସି ଲାଗୁଥାଏ ଯେ ଏତେ ଗୋଟିଏ ଜାଗାରେ ଏତେ ପ୍ରକାରର ମାଛ ମୁଁ ଦେଖିପାରିଲି। ବହୁତ ଜୋରେ ଗନ୍ଧ ହେଉଥାଏ, ଆମିଷ ଗନ୍ଧ ବହୁତ ଜୋରେ ହୁଏ, ଏମିତିକି ବାନ୍ତି ବି ଲାଗିବ, ଏତେ ଜୋରେ ଗନ୍ଧ ହୁଏ।
ସେଟା ଧୂମ ଭୁବନେଶ୍ୱର।
ବର୍ତ୍ତମାନ ମାଛ କିଣିକି ଆଣିକି ଆମେ ଏଠି ଦେଇ ଦେଇଛୁ। ସେ ମାଛ କାଟିକି ଆମକୁ ଦେଇଦେବେ ଏବଂ ମାଛ କେଜି ବାବଦରେ 10 ଟଙ୍କା ନେଉଛନ୍ତି। ଯାହା ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନେ ଯେତେ ମାଛ ଅଲଗା ଜାଗାରୁ କିଣିକି ଆଣିଲେ ବି ଆଙ୍କୁ ଦେଇଦେଲେ ଇଏ କେଜି ପିଛା 10 ଟଙ୍କା ଲେଖା ନେବେ ଆଉ ଆପଣଙ୍କୁ କାଟିକି ଦେଇଦେବେ। ମାର୍କେଟ ଅପେକ୍ଷା ବହୁତ କମ୍ ରେଟ୍ରେ ମଣ୍ଡିରେ ମିଳେ, ସେଥିପାଇଁ ମଣ୍ଡିକୁ ବହୁତ ଲୋକ ଆସିଥାନ୍ତି।
ବର୍ତ୍ତମାନ ମାଛ ଆମେ କିଣି ସାରିଲା ପରେ ମାଛ ବର୍ତ୍ତମାନ ବାହାରୁଛୁ। ତାପରେ କେତେ ପ୍ରକାର ମାଛ ଦେଖିବେ।
ଯାହା ନେଇପାରିବ।
ଖାଲି ସକାଳୁ ଏଇ ଶୀତ ଦୌଡ଼ିକି ଆସିବାକୁ ପଡ଼ିବ, ଶୀତ ଦିନରେ କଷ୍ଟ ଲାଗୁଛି।
ବର୍ତ୍ତମାନ ଆମେ ଘରକୁ ବାହାରିଲୁ ମାଛ ଆଉ କଙ୍କଡ଼ା ଧରିକି। ତ ରାସ୍ତାରେ ଆସିଲା ବେଳେ ବହୁତ ଥଣ୍ଡା ଲାଗୁଥିଲା। ତ ମର୍ଣ୍ଣିଂ ୱାକିଂରେ ଏବେ କମ୍ ଲୋକ ଯାଉଛନ୍ତି ବୋଲି ଆମେ ଦେଖିଲୁ, ବହୁତ କମ୍ ଲୋକ ଆଗରୁ ଯେମିତି ଯାଉଥିଲେ। ତ ବର୍ତ୍ତମାନ ଆମେ ଆସିକି ଗେଟ୍ ପାଖରେ ପହଞ୍ଚି।
ବର୍ତ୍ତମାନ ଭାଇନାଙ୍କର ମାଛ ଆଉ କଙ୍କଡ଼ା ଧରିକି ଆସିଛୁ। ତ ବର୍ତ୍ତମାନ କଙ୍କଡ଼ା ମାଛ ସବୁ ରୋଷେଇ ହେବ। ତ ଖାଇବାଟା ତ ଦେଖେଇ ହେବନି, କାହିଁକିନା ଆମେ ସାଇଡ଼ିକି ପଳେଇବୁ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରି। ରହୁଛୁ, ନମସ୍କାର।